ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ମୋ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଏବେ ମୁଁ କିଚେନ୍ରୁ ଆଜି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି, ଯେହେତୁ ମାନେ ଏଠି ପାଣି ହେରିକା ସବୁ ପୁରାପୁରି କରୁଥିଲି ବୋତଲରେ। ମୁଁ ଭାବିଲି ଆପଣମାନଙ୍କ ସହ ଟିକେ ଫାଷ୍ଟ କଥା ହେଇଯିବି। ମାନେ ବିନ୍ଦି ଲଗେଇନି, ଆପଣମାନେ ଭାବିବେନି ଯେ ମୁଁ ବିନ୍ଦି କି ପାଇଁ ଲଗେଇନି, ସେମିତି କିଛି ବି ନାହିଁ। କିନ୍ତୁ ରିଷି ବାବା ସବୁବେଳେ ମୁଁ ବିନ୍ଦି ଉଠେଇ ଦେଉଛି ଯେତେବେଳେ ମୋ ବିନ୍ଦି ମୋ ପାଖରେ ଆଭେଲେବୁଲ୍ ନାହିଁ। ଯେତେବେଳେ ପାରୁଛି ଯେଠି ସେଠି ମାନେ ବିନ୍ଦି ସବୁ ଉଠେଇ ଦେଉଛି। ଉଠେଇକି ମାନେ ଯେଥର ମୁଁ ଟିକଲି ଲଗାଉଛି, ସବୁ ଉଠେଇକି ପକେଇ ଦେଉଛି। ତେଣୁକରି ମୁଁ ଟିକଲି ବି ଲଗେଇ ପାରୁନି ତା ପାଇଁକି। ଆଉ ସିନ୍ଦୁର ଲଗେଇ ତ ପୁରା ଘାଣ୍ଟି ଚକଟିକି ମାନେ ପୁରା ଇଏ କରିଦେଉଛି। ତ ତେଣୁକରି ମୁଁ ବିନ୍ଦି ପିନ୍ଧିନି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଦିନ ସାରା କ'ଣ କାମ ଚାଲିଛି, କ'ଣ କେମିତି ହେଉଛି। ଏବେ ମା ଆଉ ମାଉସୀକି ପହଞ୍ଚିଗଲେ, ତ ସେମାନେ ଚେଞ୍ଜ ହେରିକା ସବୁ କରୁଛନ୍ତି। ତ ମୁଢ଼ି ଖାଇବା ପାଇଁ ମୁଁ ଟିକେ ଏବେ ପିଆଜ ସାଙ୍ଗେ ପତୁଆ କରୁଛି। ଆମର ଆଳୁ ଦେଇକି କରିବି, ମା ଆଉ ମାଉସୀଙ୍କର ତ ଡାଇବେଟିସ୍, ତାଙ୍କର ଫୁଲକୋବି ଦେଇକି କରିବି। ତ ଚାଲନ୍ତୁ, ଏବେ ପତୁଆ କରିଦେବା, ଲେଟ୍ ବି ବହୁତ ସାରା ହେଇଗଲାଣି। ମାଉସୀ ଆସିକି ହାଜର। ଆମ ଭାଣିଜୀ ଆସିଛନ୍ତି, ସୋନା। ସୋନା, ସୋନା, ହାଇ କରିଦିଅ ଟିକେ। ମା ଏଠି ମୁଢ଼ି ଚଲାଉଛନ୍ତି। ଓ ଇଏ ଖାନ୍ ଯୋଉ ମୂଲ ନା। ମୁଁ ଏଠି ପତୁଆ ବସେଇ ଦେଇଛି। ଏଠି ଆଳୁ ଆଉ ପିଆଜ ସାଙ୍ଗେ ପତୁଆ ବିଲାତି ଦେଇକି। ଏଠି ମାଆଙ୍କର ଆଉ ମାଉସୀଙ୍କର ଫୁଲକୋବି ଦେଇକି ବସେଇ ଦେଇଛି। ତ ପତୁଆ ହେବା ଭିତରେ ମୁଁ ଯାଉଛି ଫଟାଫଟ ଫାଷ୍ଟ ଗାଧେଇ ନେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଜି ପରେ very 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 busy ଆଉ ଭେରି ଭେରି କାମ ବି। ତ ଚାଲନ୍ତୁ, ଏବେ ଗାଧେଇ ନେବା ଫଟାଫଟ, ପତୁଆ ହେଇଯାଉ। ପତୁଆ ହେବା ଭିତରେ ମୁଁ ଗାଧେଇକି ଠାକୁରଙ୍କ ପାଖରେ ପଳେଇ ଆସିବି। ତ ରିଷି ବାବାର ବି କାମ ସବୁ ସାରି ଦେଇଛି, ସେ ଏବେ ମାନେ ଶୋଇବା ପାଇଁ ରେଡ଼ି ହେଉଛି, ତା ବାପା ତାକୁ ଶୋଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଠାକୁରଙ୍କ ପାଖରୁ ପ୍ରଣାମ କରିକି ପଳେଇ ଆସିଲିଣି। ତ ମା ପୁରୀରୁ କ'ଣ କ'ଣ ଆଣିଛନ୍ତି, ତ ଏବେ ସେ କାଢ଼ିଥିଲେ, ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି, ପରେ ଆଉ କ'ଣ ପାଇଁ ଦେଖେଇବି, ଏବେ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା ମା କ'ଣ କ'ଣ ଆଣିଛନ୍ତି ପୁରୀରୁ। ଆଗେ ଆସିଗଲା ରିଷି ବାବାର ଗୋଟେ ବେନିୟନ ଆଣିଛନ୍ତି। ଏଠି ଜଗନ୍ନାଥ ଅଛନ୍ତି ପ୍ରଭୁ। ତାପରେ ଏଇ କ୍ଲିପ୍ଟା ମୋ ନଣନ୍ଦ ଦେଇକି ପଠେଇଛନ୍ତି ମାଆଙ୍କ ହାତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କ୍ଲିପ୍ଟା, ବେକ୍ କ୍ଲିପ୍ଟା। ଆଉ ମା ଏଇ ହାରଟା ଆଣିଛନ୍ତି ମୋ ପାଇଁ। ଦେଖନ୍ତୁ, ହାରଟା ବି ବହୁତ ସୁନ୍ଦର ଲାଗୁଛି ମୋତେ। ତାପରେ ଏମିତି ପୁନ୍ତି ହାର ଦୁଇଟା ଆଣିଛନ୍ତି ଡେଲି ୟୁଜ୍ କରିବା ପାଇଁ। ବାସ୍, ଏତିକି ଆଣିଛନ୍ତି ମୋ ପାଇଁ। ଆଉ ରିଷି ବାବା ପାଇଁ ମାଛଟା ଗୋଟେ ଆଣା ହେଇଛି। ଆଉ ମା ପାଇଁ ଗୋଟେ, ମୋ ପାଇଁ ଗୋଟେ ବ୍ଲାଉଜ୍ ଆଣିଦେଇଛନ୍ତି, ଡିଜାଇନ୍ ବାଲା ବ୍ଲାଉଜ୍। ଫାଇନାଲି ଏବେ ବ୍ରେକଫାଷ୍ଟ ସରିଲା, ତ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି ମୁଁ। ତ ଆଜି ରୋଷେଇରେ ହେଉଛି ମାଛ ବି ହେଉଛି ଆଉ ଚିକେନ୍ ବି ହେଉଛି, ସାଧା ବି ହେଉଛି। ତ ଆମର ତ ମାଛ ହେଲେ ବି ଚିକେନ୍ ହେବ, ଚିକେନ୍ ହେଲେ ବି ମାଛ ହୁଏ, ସାଧା ବି ହୁଏ। ଆମର ସେମିତି କିଛି ନାହିଁ ଯେ ଆଜି ମାଛ ହେଇଛି, ମାଂସ ହେଇଛି, କ'ଣ ହେବ, ସେମିତି କିଛି ବି ନାହିଁ। ତ ଏବେ ମାଛ ତରକାରୀ ଯାଉଛି କରିବି, ତାପରେ ଚିକେନ୍ କରିବି, ତାପରେ ସାଧା କରିବି। ତ ଚାଲନ୍ତୁ, ଏବେ ତରକାରୀ ଜଲ୍ଦି ଜଲ୍ଦି କରିଦେବା। ମାଛ ତରକାରୀ ଏବେ ମୋର କମ୍ପ୍ଲିଟ୍ ହେଇଗଲାଣି। ଚିକେନ୍ ପାଇଁକି ଏବେ ପିଆଜ ଭାଜୁଛି, ହେଇ ଆସିଲାଣି ପିଆଜ। ତ ଏବେ ବାଜିଗଲାଣି 12ଟା 40। ଏବେ ମୁଁ ଚିକେନ୍ ତରକାରୀ ଏବେ ଜଷ୍ଟ ମାନେ କରିବି। ତ ମାଛ ଅଲରେଡ଼ି ହେଇଯାଇଛି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ଚିକେନ୍ ହେଇଗଲାଣି। ଏବେ ସମସ୍ତେ ବସିକି ଭାତ ଖାଉଛନ୍ତି। ମାଉସୀ ଆଉ ଚାହୁଁ ବି ନାହାନ୍ତି। ତ ଏବେ ସମସ୍ତେ ଖାଉଛନ୍ତି।
ମାଂସ ତରକାରୀ ବଢିଆ ହେଇଛି, କିଏ ଖାଇବ ଆସ ଖାଇବ ରିଷି।
ଏଠି ଭାଣିଜୀ ଖାଉଛନ୍ତି। ବାପାଙ୍କର ମାଛ ଆଉ ସମସ୍ତଙ୍କର ଚିକେନ୍। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁଣି ଆଉ ଥରେ ଆପଣମାନଙ୍କୁ ନମସ୍କାର। ତ ଏବେ ସନ୍ଧ୍ୟା ହେରିକା ଦେଇସାରିଲିଣି। ତ ମାଉସୀ ମୋତେ ଫାଷ୍ଟ କହିଥିଲେ କାଲି, ତ କହିଲେ ଯେ ମୁଁ ଘରକୁ ଗଲେ ତୁ ଯଦି ଚିଲି କରିବୁ ତାହେଲେ ମୁଁ ଯିବି, ନହେଲେ ଯିବିନି। ତ ସେ ଯେହେତୁ କହିଛନ୍ତି ଚିଲି କରିବା ପାଇଁ, ତ ଆଜି ମୁଁ ରାତିରେ କରିବି ଚିଲି, ରୁଟି ଆଉ ଚିକେନ୍ ଟିକେ ଅଛି, ସେଇଟା ମିଶେଇକି ସମସ୍ତେ ଖାଇନେବା।
ତ ଚାଲନ୍ତୁ, ଏବେ ଫଟାଫଟ ପରିବା କରିଦେବା। ସମସ୍ତେ ଚା ବି ପିଇ ନେଇଛନ୍ତି। ଏବେ ଭାଣିଜୀ ହେରିକା ପଳେଇବେ, ରାତି ବି ହେଇଗଲାଣି, 6:30 ବାଜିଲାଣି ଏବେ ଜଷ୍ଟ। ତ ଏବେ ମୁଁ ସବୁ ଫୁଲକୋବି ହେରିକା କାଟି ଦେଉଛି, ଚାଲନ୍ତୁ, ତାପରେ ଚିଲି କରିଦେବା। ତ ଚାଲନ୍ତୁ, ଆଜି ଚିକେନ୍ ଖାଇକିନା ତ ମାଉସୀ ପୁରା ମାନେ ଯେତେବେଳେ ମାନେ ପାଉଛନ୍ତି, ଆଜି ଚିକେନ୍ ବଢ଼ିଆ ହେଇଥିଲା, ଆଜି ଚିକେନ୍ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଏବେ ଚିଲି କରିବା, ତାପରେ ଦେଖାଯାଉ ଚିଲିର ଟେଷ୍ଟ କେମିତି ହେଉଛି। ଚାଲନ୍ତୁ, ଏବେ ଚିଲି ରେଡ଼ି ହେଇଗଲାଣି। ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ରୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଟୁକୁ ମୁସି ଦେଖେଇ ଦିଅ, ଦେଖେଇ ଦିଅ ଟୁକୁ ମୁସି। ଆଉ ନମ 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 କରିଦିଅ। ତ ଆଜି ତ ବହୁତ ସାରା ଘରେ ମସ୍ତି, ବହୁତ ହିଁ ଏନ୍ଜୟ ସମସ୍ତେ କଲେ। ସମସ୍ତେ ମାନେ ଏକାଠି ହେଲେ ପୁଣି ଆଉ ଥରେ। ଯାହା ବି ହେଲା ବହୁତ ହିଁ ଭଲ ହେଲା। ସମସ୍ତେ ଏମିତି ଆସୁଥାନ୍ତୁ, ବହୁତ ସାରା ହସ ଖୁସି ମଜା, ଏମିତି ହିଁ ମାନେ ପୁରା ଦିନଟା ହିଁ କଟିଯାଉ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।